ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦୀପାକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ପିଆଜ ପତ୍ରର ଗୋଟେ ଆଇଟମ୍, ଯେଉଁଟାକି ବହୁତ ଶୀଘ୍ର କୁଇକ୍ ବନିଯାଏ। କେଉଁଥିରେ ବି ଆପଣ ଖାଆନ୍ତୁ, ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ମୋର ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ମୁଁ ଏଠି ସୋରିଷ, ଜିରା, ରସୁଣ, ପିଆଜର ପେଷ୍ଟ ରଖିଛି, 2ଟା ବଡ଼ ଚାମଚ ଏଟା ଅଛି। ତାପରେ ମୁଁ ଏଠି ଟମାଟୋ 2ଟା ଚପ୍ କରିକି ରଖିଛି। ତା ସାଙ୍ଗରେ ନେଇଛି ଆଳୁ, ଦେଖିପାରୁଥିବେ କେମିତି କଟ୍ କରିଛି, ଆଉ ପିଆଜ ଛାଇଁ ମାନେ ପିଆଜ ପତ୍ର। ତା ସାଙ୍ଗରେ ମୋର ଶୁଖିଲା ଜିନିଷ ଯାହା ଯାହା ଦରକାର ମୁଁ ନେଇ ନେଇଛି। ତ ଚାଲନ୍ତୁ କିଚେନକୁ ଯିବା, ଆରମ୍ଭ କରିବା। ପ୍ରଥମେ ଆମେ ତାକୁ ମିକ୍ସ କରିନେବା। ଗୋଟେ ମୁଁ ସିଲଭର ଜାଗାଟେ ନେଇଛି, ସିଲଭର ତାଟିଆଟା। ଆପଣ ଚାହିଁଲେ କଢ଼େଇରେ ଏମିତି ମିକ୍ସ କରିପାରିବେ। ତ ପ୍ରଥମେ ମୁଁ ଆଳୁ ନେଇ ନେଇଛି ଆଉ ପିଆଜ ପତ୍ରକୁ ନେଇ ନେଲି। ଏକାଥରେ ହିଁ ମିକ୍ସ କରିକି ସବୁ ଜିନିଷ ଆମେ ବସେଇଦେବା ଗ୍ୟାସ୍ରେ। ତାପରେ ମୁଁ ଏଠି ଦେଇଦେବି ଆମର ଅଲଗା ଯାହା ସବୁ ରଖିଛି, ଟମାଟୋକୁ ଛାଡ଼ିକି ସୋରିଷର ଯେଉଁ ପେଷ୍ଟଟା ରଖିଛି ମୁଁ, ସୋରିଷ, ଜିରା, ରସୁଣ ଆଉ ପିଆଜର ପେଷ୍ଟଟା ରଖିଛି, ତାକୁ 2ଟା ବଡ଼ ଚାମଚ ଦେଇଦେଉଛି ଏଠି। ତାପରେ ଶୁଖିଲା ମସଲା ଆଡ଼୍ କରିବି, ଯେଉଁଟାକି ଆମର ହଳଦୀ ପାଉଡ଼ର ନେଉଛି ହାଫ୍ ଟି ସ୍ପୁନ୍। ଦେଖୁଥିବେ, ସୋରିଷ ତେଲ ବି ମୁଁ ଆଗେ ଆଡ଼୍ କରିନେଉଛି। ତେଲ ଯେତିକି ପକାଇବା କଥା ଆଗ ଦେଇଦେଉଛି ଏଇଥିରେ ହିଁ କଞ୍ଚା ତେଲ। ତାପରେ ଦେଇଦେଲି ଲୁଣ, ଦେଇଦେଉଛି ଲୁଣଟା ଟେଷ୍ଟ ଅନୁସାରେ। ହଳଦୀ ଦେଇଛି ହାଫ୍ ଟି ସ୍ପୁନ୍ ଆଉ ଲଙ୍କା ଗୁଣ୍ଡ ଦେଇଦେବି, ଅଳ୍ପ ଦେଉଛି ଲଙ୍କା ଗୁଣ୍ଡ, ଛୁଆମାନେ ବି ଯେମିତି ଖାଇପାରିବେ। ଏଇଟା ତୀଖା ଲାଲ ଲଙ୍କା ଗୁଣ୍ଡଟା, କଲର୍ ବି ଆସିବ, ପ୍ଲସ୍ ରାଗ ବି ଟିକେ ଅଛି। ଆଉ ଏଥିରେ ମୁଁ ହାଫ୍ କପ୍ରୁ ଟିକେ ଅଧିକ ପାଣି ଦେଇଛି। ଆକୁ ଚମଚ ସାହାଯ୍ୟରେ ଆମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ଏକାଥରେ ଆମେ ଗ୍ୟାସ୍ରେ ଅନ୍ କରିକି ଗ୍ୟାସ୍କୁ ତାକୁ ଆମେ ବସେଇଦେବା। ଦେଖିପାରୁଥିବେ, ଗ୍ୟାସ୍ ଅନ୍ କରିଦେଇଛି ମୁଁ, ବସେଇ ଦେଇଛି ତାଟିଆକୁ। ଆକୁ ଭଲ ଭାବରେ ଗୋଳେଇକି ମିଡ଼ିୟମ୍ ହାଇରେ ଆକୁ ଫୁଟିବା ପାଇଁ 2 ମିନିଟ୍ ଛାଡ଼ିଦେବି। 2 ମିନିଟ୍ ଛାଡ଼ିଦେଲା ପରେ ତାକୁ ଆମେ ଏମିତି ମଝିରେ ମଝିରେ ତାକୁ ଗୋଳଉଥିବା, ମିକ୍ସ କରୁଥିବା। ଫୁଟିଗଲା ପରେ ତାପରେ ଯାଇକି ଆମେ ଏଥିରେ ଟମାଟୋ ଆଡ଼୍ କରିବା। ତ ଦେଖନ୍ତୁ, କାହିଁକିନା ଆଳୁଟା ସିଝିବା ଦରକାର। ଆଳୁଟା ଆମର ୱାନ୍ ମାନେ 70% କୁକ୍ ହେଇଗଲା, ଆଳୁ 70% କୁକ୍ ହେଇଗଲେ ଆମେ ଟମାଟୋ ଆଡ଼୍ କରିବା। ତ ଦେଖନ୍ତୁ, ଫୁଟିକି 70% କୁକ୍ ଅଲରେଡ଼ି ହେଇସାରିଲାଣି। ଏବେ ଏଥିରେ ଆମେ ଚପ୍ ଟମାଟୋ ଦେଇଦେବା। ଟମାଟୋ ଦେଇକି ଆକୁ ପୁରା ଟମାଟୋକୁ ପୁରା ଚୁନ ଚୁନ କରିକି କାଟିବା, ପୁରା ଫାଇନ୍ ଚପ୍ କରିନେବା, ଯାହାଦ୍ୱାରା ସେଟା ମେଲ୍ଟ ହେବା ପାଇଁ ବହୁତ ସୁବିଧା ହେବ। ତାକୁ ଭଲ ଭାବରେ ଚାମଚ ସାହାଯ୍ୟରେ ଗୋଳେଇ ଦେବା। ବହୁ କମ୍ ସେ କମ୍ ଆମକୁ 10 ମିନିଟ୍ ଭିତରେ ଏ ତରକାରୀଟା ରେଡ଼ି ହେଇଯାଏ। ଆଉ କୌଣସି ଅନହେଲ୍ଦି ବି ନୁହେଁ, ବହୁତ ଶୀଘ୍ର ବି ହେଇଯାଏ। ଆପଣ ବସେଇ ଦେଇକି ସିମ୍ରେ କୌଣସି କାମ ବି କରିପାରିବେ, ସେଇଠି ଛୋଟ ଛୋଟ ଯାହା କରିପାରିବେ। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗୋଳେଇ ଦେଉଛି, ବେଶୀ ସମୟ ବି ଲାଗିବନି। ମୁଁ ଏଇଟା ଭଏସ୍ ଓଭର୍ କରୁଛି, ସେଥିପାଇଁ ଟିକେ ଖାଇକି ଆସିଛି ତ ଟିକେ ଜଣାପଡ଼ୁଥିବ ଆପଣଙ୍କୁ ଅଲଗା। ତ ଟମାଟୋଟା ମିଶିଗଲାଣି, ଦେଖିପାରୁଥିବେ, ଟମାଟୋ ଭଲ ଭାବରେ ମିଶିଗଲାଣି। ଏବେ ଟେଷ୍ଟ କଲର୍ ବି ଚେଞ୍ଜ ହେଇଗଲାଣି। ବହୁତ ହି ଟେଷ୍ଟି ଲାଗେ ତରକାରୀଟା ଖାଇବାକୁ, ଆପଣ ନିଶ୍ଚୟ ଟ୍ରାଏ କରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସର୍ଭ କରିକି ବର୍ତ୍ତମାନ ଦେଖେଇଦେବି। 10ରୁ 12 ମିନିଟ୍ ଲାଗିଲା। ଦେଖନ୍ତୁ, ଆମର ଡେଲିସିୟସ୍ ଆଉ ଟେଷ୍ଟି ପିଆଜ ପତ୍ରର ତରକାରୀ ବନିକି ରେଡ଼ି ହେଇଗଲା। ଆକୁ ପରଟା, ରୁଟି, ଭାତ, ଯେଉଁଥିରେ ମୁଢ଼ିରେ, ଏମିତିରେ ବି ମୁଢ଼ି ସାଙ୍ଗରେ ବି ବହୁତ ହି ଭଲ ଲାଗିବ। ତ ଏନ୍ଜୟ କରିବେ। ଭଲ ଲାଗିଲେ ସେୟାର ନିଶ୍ଚୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବାନି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ।